Hi friends, welcome to my channel Number One Education Adda. ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିବ ଏବଂ ବହୁତ ଇମ୍ପୋର୍ଟାଣ୍ଟ ଟ୍ରିକ୍ଟିକୁ ନେଇକି ଆସିଛି। ତ ଏଇ ଟ୍ରିକ୍ଟି ନିଶ୍ଚିତ ଭାବେ ଏବେ ଯେଉଁ ଆସୁଥିବା ପରୀକ୍ଷାରେ ବହୁତ କାମରେ ଆସିବ। ଦେଖ, ଏଠି ଆମକୁ ଗୋଟେ ପ୍ରଶ୍ନ ଦେଇଛି। ଏ ପ୍ରଶ୍ନଟିର ଆମକୁ ଏକକ ସ୍ଥାନର ମାନ ନିର୍ଣ୍ଣୟ କରିବା ପାଇଁ କହିଛି। ଆଉ ଗୋଟେ ଜିନିଷ କହିନେଉଛି, ଆ ପୂର୍ବରୁ ମୁଁ ବହୁତ ଭିଡ଼ିଓ କରିଛି ଯେଉଁଟାକି ପଠାଣି ସାମନ୍ତ ଉପରେ ଆଧାରିତ ପ୍ରଶ୍ନ ଉପରେ ରହିଛି। ତ ସେଗୁଡ଼ିକ ତୁମକୁ ଏଇ ଯେଉଁ ଭିଡ଼ିଓ ରହିଛି ଆର ଡେସ୍କ୍ରିପସନ୍ରେ ମିଳିଯିବ, ଲିଙ୍କ୍ ମିଳିଯିବ, କିମ୍ବା ପ୍ଲେଲିଷ୍ଟ ଗୋଟେ ବନେଇଛି ଯେଉଁଟାକି ପଠାଣି ସାମନ୍ତର ପ୍ଲେଲିଷ୍ଟ ଗୋଟେ ହେଇଛି। ତ ସେ ପ୍ଲେଲିଷ୍ଟରେ ତୁମକୁ ବହୁତ ଭଲ ଭଲ ପ୍ରଶ୍ନ ମିଳିବ। ତ ନିଶ୍ଚିତ ଭାବେ ତୁମକୁ ହେଲ୍ପଫୁଲ୍ ହେବ। ତ ପରୀକ୍ଷା ଦେବା ପୂର୍ବରୁ ନିଶ୍ଚିତ ଭାବେ ଭିଡ଼ିଓ ଗୁଡ଼ିକୁ ଦେଖିକି ଯାଅ, ତ ତୁମର ପରୀକ୍ଷା ଆହୁରି ଭଲ ହେବ। ଦେଖ, ଏଇ ଯେଉଁ ପ୍ରଶ୍ନଟି ରହିଛି, ଏଇ ପ୍ରଶ୍ନରେ ଆମକୁ କ'ଣ ପଚାରିଛି ତାକୁ ପ୍ରଥମେ ବୁଝିନେବା। ସେ କହିଛି, କିଛି ସଂଖ୍ୟା ଦେଇଛି, ଏଇଗୁଡ଼ିକର ଏକକ ସ୍ଥାନର ମାନ କେତେ ହେବ ପଚାରିଛି। ଆମକୁ ଏକକ ସ୍ଥାନର ମାନ କେତେ ବୋଲି ପଚାରିଛି। ତ ଦେଖ, ପ୍ରଥମରେ ଏକକ ସ୍ଥାନ କ'ଣ ଅଛି ନା 9। ପ୍ରଥମ ଅଙ୍କର ଏକକ ସ୍ଥାନ ହେଲା 9। ସେଥିରେ ଆମେ 1 ଗୁଣନ କରିବା ଦ୍ୱିତୀୟ ସଂଖ୍ୟାର ଏକକ ଅଙ୍କ। ତ 9 1 କେତେ ଆସିଗଲା? 9। ଠିକ୍ ଅଛି। ବର୍ତ୍ତମାନ ଏ ଯେଉଁ 9ଟି ଆସିଲା, ଏ 9 ସହିତ ତୃତୀୟ ଅଙ୍କ, ଯେହେତୁ ଏ ଦୁଇଟାର ଗୁଣଫଳ ଏଠି ଆସିଛି, ଆର ତୃତୀୟ ଅଙ୍କର ଏକକ ଅଙ୍କକୁ ଆଉଥରେ ଏଥିରେ ଗୁଣନ କରିବା। ମନେକର ତୃତୀୟ, ଏଠି ତ ଆମର ତୃତୀୟ ଅଙ୍କର ଏକକ ଅଙ୍କ କ'ଣ ରହିଛି ନା ତୃତୀୟ ଅଙ୍କର ଏକକ ଅଛି 3। ତ 9 3 କେତେ ହେଇଯିବ? 27। 2 7। ଆମେ ଏ 7ଟିକୁ ନେବା, ଯେହେତୁ ଆମକୁ ଏକକ ଅଙ୍କ କହିଛି, ତେଣୁ ଏକକ ଅଙ୍କକୁ ହିଁ ନେବା। ଅର୍ଥାତ୍ 7 ଗୁଣନ ବର୍ତ୍ତମାନ ଚତୁର୍ଥ ଅଙ୍କ। ଚତୁର୍ଥ ଅଙ୍କ ଆମର କ'ଣ ଦେଇଛି? ଚତୁର୍ଥ ଅଙ୍କ ଆମର ଦେଇଛି 5, 2005 ଦେଖିପାରୁଥିବା। ତ 5 ଏକକ ଅଙ୍କକୁ ମୁଁ ବିଚାରକୁ ନେଇଛି, ଅନ୍ୟ କୌଣସି ଅଙ୍କକୁ ଏଠି ନେଇନାହିଁ। ତ 7 ପଞ୍ଚା ଆମେ ଜାଣିଛନ୍ତି 5 ସତା କେତେ ନା 35। ତ ଏଠି କେଉଁ ଅଙ୍କକୁ ନେବା? ଏକକ ଅଙ୍କକୁ ହିଁ ନେବା, ଅର୍ଥାତ୍ 5କୁ ହିଁ ନେବା। ତ ଲାଷ୍ଟ ଆମର ଏବେ ଆସିଯିବ 5 ଗୁଣନ ଲାଷ୍ଟ ଯେଉଁ 2007 ରହିଛି, ତାର ଏକକ ଅଙ୍କ ହେଉଛି କେତେ ନା ତାର ଏକକ ଅଙ୍କ ହେଉଛି ଆମର 7। ଠିକ୍ ଅଛି, ତାର ଏକକ ଅଙ୍କ ପକେଇଲି 7। ତ 5 ସତା ଆଉଥରେ ପୁଣି କେତେ ଆସିଗଲା? 35। ତାହେଲେ ଲାଷ୍ଟକୁ ଆମର କ'ଣ ଆସିଲା ଏକକ ଅଙ୍କଟି ନା 5। ଇଏ ହେଉଛି ତୁମର ଉତ୍ତର। ଏଇ ଯେଉଁ 5ଟି ତୁମେ ପାଇଲ, ଇଏ ହେଉଛି ବର୍ତ୍ତମାନ ତୁମର ଉତ୍ତର। ତ 5 କେଉଁ ଅପସନ୍ରେ ଅଛି ନା ସି ଅପସନ୍ରେ ତୁମର ଅଛି 5। ତ ୟାକୁ ତୁମେ ଟିକ୍ କରିନେବ। ତ ଏଇ ଟ୍ରିକ୍ଟି ନିଶ୍ଚିତ ଭାବେ ତୁମମାନଙ୍କୁ ପସନ୍ଦ ଆସିଥିବ। ମୁଁ ଆଶା କରୁଛି ସମସ୍ତଙ୍କୁ ପସନ୍ଦ ଆସିଥିବ, ଭଲ ଲାଗିଥିବ ମଧ୍ୟ। ଆଉ ଏଇଟା ମଧ୍ୟ ଆଗକୁ ତୁମର ଭବିଷ୍ୟତରେ କାମରେ ଆସୁ, ମୁଁ ଭଗବାନଙ୍କ ଠାରେ ଏଇ ପ୍ରାର୍ଥନା କରିବି। ଯଦି ଏଇ ଭିଡ଼ିଓଟି ତୁମକୁ ପସନ୍ଦ ଆସିଛି, ତାହେଲେ ନିଶ୍ଚିତ ଭାବେ ଏ ଭିଡ଼ିଓଟିକୁ ଲାଇକ୍ କରିନିଅ। ଆଉ ଯଦି ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିନିଅ। କାହିଁକି ନା ଆମର ସବସ୍କ୍ରାଇବ୍ କରିବାରେ କୌଣସି ପ୍ରକାର ମନି ଖର୍ଚ୍ଚ ହେଉନି, ଟଙ୍କା ଖର୍ଚ୍ଚ ହେଉନି। ତ ସବସ୍କ୍ରାଇବ୍ କରିନିଅ, ମୋତେ ଆହୁରି ଏନକରେଜ୍ ଫିଲ୍ ହେବ, ମୁଁ ଆହୁରି ଭିଡ଼ିଓ ତୁମ ପାଇଁ ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।